ଜନ୍ମଦିନରେ ଝୁରୁଛନ୍ତି ଫ୍ୟାନ୍ସ। ଏବେ ଆମେ ଆଲୋଚନା ମଧ୍ୟ କରୁଛେ। ଟୁଟୁ ନାୟକ ରହିଛନ୍ତି ଆମ ସହିତ, ଏହା ସହିତ ପୂର୍ଣ୍ଣମୂର୍ତ୍ତି ଖ୍ରୀଷ୍ଟଦାସ, ଯିଏକି ସଭାପତି ୟୁଥ୍ ଖ୍ରୀଷ୍ଟିଆନ ଫୋରମର, ସେ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଖ୍ରୀଷ୍ଟଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ପ୍ରଥମେ ଯେ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଜନ୍ମଦିନରେ ଆପଣ କେମିତି ତାଙ୍କୁ ଆଜି ମନେ ପକାଉଛନ୍ତି?
ବହୁତ ଦୁଃଖର କଥା, ଆଜି ତାର ଜନ୍ମଦିନ।
ଆଜ୍ଞା।
ଆମେ ଜନ୍ମଦିନ ପାଳନ କରିବା ସ୍ଥାନରେ ଆଜି ତା ପାଇଁ ଆମେ ନ୍ୟାୟ ମାଗୁଛୁ। ଆଜି ଆମେ ଏସ୍ପି ଅଫିସର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଦୀର୍ଘ 9 ଦିନ ବିତିଗଲା ପରେ ମଧ୍ୟ ତାକୁ କୌଣସି ନ୍ୟାୟ ମିଳିନାହିଁ। ଦୋଷୀମାନଙ୍କୁ ଧରାଯାଇ ନାହିଁ ଏଯାଏ, ସେମାନେ ଆରାମରେ ବୁଲୁଛନ୍ତି। ତାର ଏଇ ଯୋଉ ରହସ୍ୟମୟ ମୃତ୍ୟୁ ଘଟିଛି, ହ୍ୟୁମାନ ସାଗର ଜଣେ ଆଉ ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଏତେ ବଡ଼ ସିଙ୍ଗରକୁ ଯଦି ନ୍ୟାୟ ମିଳିପାରି ନାହିଁ, ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଆମେ କେମିତି ଆଶା କରିପାରିବା?
ଆଜ୍ଞା।
ଆଜି ଯେତେବେଳେ ଆମେ SP office, Balangir SP office ଘେରାଉ କରିଥିଲୁ, ଆମେ ଏସ୍ପିଙ୍କୁ ନ୍ୟାୟ ମାଗିଥିଲୁ ଯେ ତାର ଯୋଉ ରହସ୍ୟମୟ ମୃତ୍ୟୁ ଘଟିଛି, ତାର ଯୋଉ ଦୁଇଟି ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶ, ଏମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ।
ଆପଣ କଣ ସନ୍ଦେହ କରୁଛନ୍ତି ପ୍ରକୃତରେ?
ଏବଂ ଇନଭେଷ୍ଟିଗେସନ କରାଯାଉ। ଆମେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଅଛୁ। ଏବଂ ଯେତେବେଳେ ତାକୁ ସାର୍ ଡକ୍ଟର କହିଥିଲେ ରେଷ୍ଟ ନେବା ପାଇଁ, ଆଜି ବି ମୁଁ ଗୋଟେ ଗଣମାଧ୍ୟମରେ ଦେଖୁଥିଲି, ଡକ୍ଟର 20 ଦିନ ପୂର୍ବରୁ ତାକୁ ରେଷ୍ଟ କରିବା ପାଇଁ କୁହାଯାଇଥିଲା।
ଆଜ୍ଞା।
ତାକୁ ଲିଭର ସିରୋସିସ୍ ହେଇଥିଲା। ହ୍ୟୁମାନ ସାଗରକୁ ମଲ୍ଟି ଅର୍ଗାନ ଯେତେବେଳେ ଫେଲୁଅର ଥିଲା, ତାଙ୍କୁ ବାଧ୍ୟ କାହିଁକି କରାଯାଉଥିଲା ରାତି ସାରା ଷ୍ଟେଜରେ ଗାଇବା ପାଇଁ? ତାପରେ ଦ୍ୱିତୀୟ କଥା, ସେ ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ରୋଜଗାର କରୁଥିଲେ, ଏମ୍ସରେ 1.5 ଲକ୍ଷ ଟଙ୍କା ଫିସ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଏସବୁ କେମିତି ହଉଥିଲା? ଗୋଟିଏ ଶୋରେ ସେ 3,60,000 ଟଙ୍କା ନଉଥିଲେ, ହ୍ୟୁମାନ ସାଗର ରୋଜଗାର କରୁଥିଲେ। ତାର ଟ୍ରାଞ୍ଜାକ୍ସନ ସବୁ କାହା ମାଧ୍ୟମରେ ହଉଥିଲା? ଏଇ ମ୍ୟାନେଜର ମାନେ ମୁଖ୍ୟତଃ ତା ପାଇଁ ଦାୟୀ। ଏଇ ଦୁଇ ଜଣକୁ ଆରେଷ୍ଟ କରାଯାଉ। ତା ସହିତ ଜଣେ ତା ହ୍ୟୁମାନ ସାଗରଙ୍କ ମା ଯୋଉ ବାଇଟ୍ ଦେଇଛନ୍ତି, ଗୋଟେ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ ବି ଆସୁଛି। ଆମ ଡିମାଣ୍ଡ କରୁଛୁ ତାଙ୍କୁ ବି ଡକାଯାଉ, ତାଙ୍କୁ ବି ଇନଭେଷ୍ଟିଗେସନରେ ନିଆଯାଉ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଦାବି ରହୁଛି। ଆମ ସହିତ ଟୁଟୁ ନାୟକ ମଧ୍ୟ ରହିଛନ୍ତି।
ଏବଂ ପର୍ଦ୍ଦା ପଛରେ ବାକି ଯୋଉମାନେ ବି ତାର ମୃତ୍ୟୁର ରହସ୍ୟରେ ଅଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଇଏ ଅଭିଯୋଗ, ତାଙ୍କର ଜଣେ ଫ୍ୟାନ୍ସ ରହିଛନ୍ତି, ଇଏ ଅଭିଯୋଗ ତାଙ୍କର ଦେଖୁଥିଲେ କେଉଁଭଳି ଭାବରେ ଏବେ ମଧ୍ୟ ସସ୍ପେନ୍ସ ଉପରୁ ପରଦା ହଟିବା ଦରକାର, ଇଏ ତାଙ୍କର ଦାବି ରହୁଛି। ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 4ଟା ସୁଦ୍ଧା ସେ ଗୀତ ଗାଉଥିଲେ ଏବଂ ଲକ୍ଷେ ଟଙ୍କା ପକେଟରେ ଧରିକି ଯାଉଥିଲେ। ଏ ପ୍ରକୃତରେ ଏଠି ତାଙ୍କର ଏଇଟା କାର୍ଯ୍ୟଦକ୍ଷତା ପାଇଁ ସେ କରୁଥିଲେ ଆମେ କହିପାରିବା ନା ବାଧ୍ୟ ବାଧକତା ବୋଲି କୁହାଯାଇପାରେ?
ନାଇଁ, ମୁଁ ଏଇଟା କହୁଛି ଆଜ୍ଞା, 4-5 ବର୍ଷ ତଳେ ଏଇଟା ଆରମ୍ଭ ହେଲାଣି।
ହୁଁ ହୁଁ ଆଜ୍ଞା।
ସେ କେତେ ଟଙ୍କା କମଉଥିବେ ସେତେବେଳେ ସେ ଶୁଣନ୍ତୁ ମୋ କହିବା କଥା, ସେ ତାଙ୍କ ଟ୍ୟାଲେଣ୍ଟ ଥିଲା ବୋଲି ସେ ଗୀତ ଗାଇକି ପଇସା କମଉଥିଲେ। ବଟ୍ ଆସ୍ତେ ଆସ୍ତେ କ'ଣ ହେଲା କି ଆଜ୍ଞା, ଏବେ ଆମ ଇଣ୍ଡଷ୍ଟ୍ରି ଗୋଟେ ହେଇଗଲାଣି, ଆଉ ଡାଇରେକ୍ଟ କେହି କଥା ହେଇପାରିବେନି, ମିଡିଲ୍ ମ୍ୟାନ୍ ଆସିଗଲେଣି। ସେମାନେ ଡିଲ୍ କରୁଛନ୍ତି। ଆପଣ କାହିଁ 10ଟା ଲୋକ କଥା ହେବେ? ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ବର୍ଷ ସାରା ଆମେ ଆପଣଙ୍କୁ ପ୍ରୋଗ୍ରାମ ଦେବୁ, ଆପଣ ଆମଠୁ ଏତେ ଟଙ୍କା ନେବେ, ଗୋଟେ ଡିଲ୍ କରିଦେଉଛନ୍ତି।
ଆଚ୍ଛା।
ଯାହାଦ୍ୱାରା କି ଆଉ ଆପଣ ଚାହିଁଲେ ବି ତା ସହିତ କଥା ହେଇପାରିବେନି, କାହିଁକିନା ବର୍ଷକର ପ୍ରୋଗ୍ରାମ ଆମ ହାତରେ, ସେମାନେ ଡିଲ୍ କରୁଛନ୍ତି, ସେମାନେ ଡିମାଣ୍ଡ।
ତାମାନେ ଶ୍ରୀଯୁକ୍ତ ନାୟକ, ପଇସା ପାଇଁ ଷଡ଼ଯନ୍ତ୍ର ରଚା ଯାଇଥିଲା, ଏ କଥା ଯୋଉ ଚର୍ଚ୍ଚା ହେଉଛି, ଏ କଥାରେ କିଛି ସତ୍ୟତା ରହୁଛି?
ତେଣୁ ସେଇଟା ହେଉଛି କ'ଣ କି, ନାଇଁ, ଏଇଟା 100% ଦେଖନ୍ତୁ ଆଜ୍ଞା, ଏଥିରେ ମୁଁ କହିବି ତାଙ୍କର ବି କିଛି ଭୁଲ ନାହିଁ।
ଆଜ୍ଞା।
ଦେଖନ୍ତୁ, ଯୋଉଠି ଚିନି ଗୁଡ଼ ଥାଏ ସେଠି ପିମ୍ପୁଡ଼ି ଜନ୍ଦା ଆସନ୍ତି। ତେଣୁ ଗୋଟେ ସକ୍ସେସଫୁଲ ଲୋକ ଯିଏକି ଏତେ ଟଙ୍କା କମଉଛନ୍ତି, ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି। ତାଙ୍କ ମା ରହିଲେ ଟିଟିଲାଗଡ଼ରେ, ସ୍ତ୍ରୀ ରହିଲେ ପାଖରେ ନାହାନ୍ତି, ଝିଅ ପାଖରେ ନାହାନ୍ତି।
ତାମାନେ ଶ୍ରୀଯୁକ୍ତ ନାୟକ, ଆମେ କଣ ସେ ଯୋଉ ପିମ୍ପୁଡି ଖାଇଲା ଭଳି ଚିନି ଆଉ ଗୁଡକୁ ଆମେ ସେଇଭଳି ଝୁଣି ଝୁଣି ଖାଇଯିବା?
ସେ ଏକୁଟିଆ ଲୋକ କ'ଣ କରିବେ? ତେଣୁ ଏଠି ରାହୁ କେତୁ ଶନି ଖାଇଗଲେ ତ ଆଜ୍ଞା। ଗୋଟେ ଏତେ ହ୍ୟାଣ୍ଡସମ୍ ହିରୋ କ'ଣ ହେଲା ଦେଖନ୍ତୁ ଆଜ୍ଞା, ମଲା ବେଳେ ଦେଖନ୍ତୁ ଆଜ୍ଞା, ତାଙ୍କ ଚେହେରା କ'ଣ ହେଇଥିଲା।
ହଁ।
ଏତେ କମ ବୟସରୁ ଏତେ ଇଏ ଆପଣ ଦେଖନ୍ତୁ ନିଜ ମିଡିଆରେ ତା ଫଟୋ ଦେଖନ୍ତୁ, କ'ଣ ଦେଖା, ଆଗରୁ କ'ଣ ଦେଖାଯାଉଥିଲେ, ଏବେ କ'ଣ ଦେଖାଯାଉଛନ୍ତି।
ଆଜ୍ଞା ଆଜ୍ଞା। ଆଗ ଚେହେରା ବର୍ତ୍ତମାନର ଚେହେରା ଯୋଉ ଥିଲା, ତାଙ୍କର ମୃତ୍ୟୁ ପୂର୍ବର ଚେହେରା।
ଆସ୍ତେ ଆସ୍ତେ ତାକୁ ମାରିଦେଲେ। ମତେ କୁହନ୍ତୁ, ଯୋଉ ମତେ ଦୁଃଖ ଲାଗିଲା ଏମ୍ସରେ।
ଆପଣ ଯୋଉ ଚେହେରା କଥା କହୁଛନ୍ତି, ପୂର୍ବର ଯୋଉ ଚେହେରା ଆପଣ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ଯୋଉ ଚେହେରାରେ ପରିବର୍ତ୍ତନ ଘଟିଲା, ସେଇ ଚେହେରା କଥା।
ଆଜ୍ଞା, ହ୍ୟାଲୋ। ହ୍ୟାଲୋ। ଆଜ୍ଞା, ମତେ ଦେଖନ୍ତୁ କେତେ ଇଏ। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଏବେ ମୁଁ ମିଡିଆରେ ଦେଖୁଥିଲି, ସେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କହୁଛନ୍ତି ମୋ ଦେହ ଭଲ ନାହିଁ, ଆପଣ ଦେଖି ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ସେଥିରେ ଗୋଟେ ଝିଅ ଆଙ୍କରିଂ କରୁଛନ୍ତି, ସେ କହୁଛନ୍ତି ଆପଣ କମିଟମେଣ୍ଟରେ ପକ୍କା, ସେଥିପାଇଁ ଆପଣ ଆସିଲେ। କହିଲେ, ନାଇଁ ଆଜ୍ଞା, ମତେ ମୋ ଦି ମ୍ୟାନେଜର ବାଧ୍ୟ କଲା ଆସିବା ପାଇଁ। ସେ ନିଜେ ଷ୍ଟେଜରେ କହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ କଥା କହୁଛନ୍ତି ଷ୍ଟେଜ ପ୍ରୋଗ୍ରାମର କଥା, ସେ ଚାହିଁଥିଲେ ତ ଷ୍ଟେଜ ପ୍ରୋଗ୍ରାମରୁ ଓହରି ପାରିଥାନ୍ତେ।
ଆଉ କଣ ଦରକାର? ଆଉ ଯୋଉଦିନ ସେ ଏକ୍ସପାୟାର କଲେ ସେଦିନ ବି କହୁଛନ୍ତି ତାଙ୍କୁ।
କିଏ ବାଧ୍ୟ କରୁଥିଲା? କାହିଁକି ବାଧ୍ୟ କରୁଥିଲା? ପ୍ରକୃତରେ ତାଙ୍କୁ ଷ୍ଟେଜ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା କି? କିନ୍ତୁ ଯେତେ ବାଧ୍ୟ କଲେ ବି ନିଜେ କଣ ନିଜର ତାଙ୍କର ସେତିକି ସାହସ ନଥିଲା ଯେ ନିଜେ ନିଜର ଯୋଉ ଡିସିସନ ନବା ଏବଂ ନିଜ ଦେହର ଯତ୍ନ ନବା?
ଶୁଣନ୍ତୁ ଆଜ୍ଞା, ଯେତେବେଳେ କିଛି ଲୋକ ଆପଣଙ୍କୁ କ୍ୟାପଚର କରିଯାଆନ୍ତି, ଆପଣ ବାଧ୍ୟ ହେବେ ତାକୁ ଶୁଣିବା ପାଇଁ, କାହିଁକିନା ଦୁଃଖ ସୁଖରେ ସେଇ ଲୋକ ହିଁ ଆପଣଙ୍କ ପାଖରେ ଅଛି। ମୁଁ ସେଥିପାଇଁ ଗୋଟେ ଡିମାଣ୍ଡ କରିଥିଲି, ଯଦି ତାଙ୍କର ମା, ମୁଁ ଜାଣୁଥିଲି, ମୁଁ ସେଦିନ ଦେଖିଲି ହେମ୍ସରେ, ତାଙ୍କ ମା ଦେଖନ୍ତୁ ଆଜ୍ଞା, ତାଙ୍କର ହଜବେଣ୍ଡ ନାହାନ୍ତି ଥିଲେ, ସାନ ପୁଅ ବି ଚାଲିଯାଇଥିଲେ, ଏକମାତ୍ର ପୁଅ ଥିଲା ହ୍ୟୁମାନ।
ଆଜ୍ଞା,
ମୋ କହିବା କଥା, ଯଦି ସିଏ ଚାକିରି ଛାଡ଼ି କେତେ ଟଙ୍କା କମଉଥିଲା ଆଜ୍ଞା ଚାକିରିରୁ? ହ୍ୟୁମାନ ଯାହା ପଇସା କମଉଥିଲା, 4-5ଟା ଷ୍ଟାଫ୍ ରଖିଥିଲା। ଯଦି ମୋ କହିବା କଥା କି ଯଦି ସେ ଟିଟିଲାଗଡ଼ରୁ ଆସିକି ହ୍ୟୁମାନ ପାଖରେ ରହିଥାନ୍ତେ, ବେଟା ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି। ଯଦି ମା ତାଙ୍କ ପାଖରେ ଥାନ୍ତେ, ଏତେ ଅଘଟଣ ଘଟିନଥାନ୍ତା। କାହିଁକିନା ମୁଁ ଯଦି ଦେଖିଛି ମାକୁ ବହୁତ ଭଲ ପାଏ ସିଏ। ଯଦି ମା ତା ପାଖରେ ଥାନ୍ତେ, ଆଜି ସେ ନେଇଥାନ୍ତେ, ସେ ଚେଞ୍ଜ ହେଇଥାନ୍ତା।
ତାମାନେ ଆପଣଙ୍କ କହିବା କଥା ଯେ ପରିବାର ଏଥିରେ ଅବହେଳା କରିଛନ୍ତି ନିଶ୍ଚିତ ଭାବରେ। ଆଜ୍ଞା,
ବଟ୍ ଅସହାୟ। ଡେଫିନେଟଲି ଆଜ୍ଞା, ଏଇଟା କହିବା କଥା। ଏଥିରେ ଦି ଜଣ ମୁଁ ଦାୟିତ୍ୱ କରିବି, ଗୋଟେ ତାଙ୍କ ମାଙ୍କର ଆଉ ଗୋଟେ ତାଙ୍କ ସ୍ତ୍ରୀଙ୍କର। ଆଜ୍ଞା, ତାଙ୍କ ସ୍ତ୍ରୀ ଭଲ ପାଇ ବାହା ହେଇଥିଲେ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଝିଅର କଣ ଭୁଲ? ବା ଝିଅ ତା ବାପାକୁ ହରେଇଲା, ସେ ଛୁଆଟା କିଛି ଜାଣିନି, ଦୁନିଆ ଦେଖିନି, ତା ବାପାକୁ ସେ ହରେଇଲା ଆଜ୍ଞା, କେତେ ବଡ଼ ତା ଲସ୍ ତା ଜୀବନରେ। ତେଣୁ ତାଙ୍କ ସ୍ତ୍ରୀ ବୁଝିବାର ଥିଲା, ତମେ ତ ଭଲ ପାଇ ବାହା ହେଇଛ।
ଏଥିପାଇଁ ଆପଣ କାହାକୁ କାହାକୁ ଦାୟୀ କରିବେ ଶ୍ରୀଯୁକ୍ତ ନାୟକ?
ଯଦି ଆଜ୍ଞା ସ୍ନେହରେ ସେ ବୁଝିଥାନ୍ତେ ସ୍ୱାମୀକୁ, ଆଜ୍ଞା ବାଘ ବି ନଇଁ ପଡିବ।
ହଁ
ନାଇଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଦାୟୀ କରିବି ଯୋଉମାନେ ତାକୁ ପ୍ରୋଗ୍ରାମ ନେଇ ଯାଉଥିଲେ, ସେମାନେ ମୁଖ୍ୟ ଦାୟୀ।
ହଁ ଆଜ୍ଞା,
ବଟ୍ ମୋ କହିବା କଥା, ତାଙ୍କ ମା ସ୍ତ୍ରୀ ଯଦି ଚାହିଁଥାନ୍ତେ ତାକୁ ବାଟକୁ ଆଣିପାରିଥାନ୍ତେ। ଆଉ ଏମାନେ ଯୋଉ ରାହୁ କେତୁ ଶନି, ସେମାନେ ଭିତରେ ପଶି ପାରିନଥାନ୍ତେ। ଯଦି ତାଙ୍କ ମା କି ସ୍ତ୍ରୀ ତା ପାଖରେ ଥାନ୍ତେ, ଏମାନେ ପଶି ପାରିନଥାନ୍ତେ। ଯେହେତୁ ସେ ଏକୁଟିଆ ପଡିଗଲା, କଣ କରିବ?
ଆଚ୍ଛା ଆଜ୍ଞା,
ତାକୁ ଡିପେଣ୍ଡ କଲା, ଏମାନେ ଯାହା କରିଲେ କରିଲେ।
ନିଶ୍ଚିତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ସବୁପଟରୁ ନିରାଶ ହେବାକୁ ପଡ଼ିଲା, ଶେଷରେ ପରିସ୍ଥିତି ଗୋଟେ ଏମିତି ତିଆରି ହେଇଗଲା।
ତେଣୁ ଏଥିପାଇଁ ଆଜ୍ଞା, ତେଣୁ ମୋ କହିବା କଥା ବର୍ତ୍ତମାନ ମୋର ଗୋଟେ ଏତିକି ଗୋଟେ ଦାବି ରହିବ।
ତେବେ ଆମ ସହିତ ପୂର୍ଣ୍ଣମୂର୍ତ୍ତି ଖ୍ରୀଷ୍ଟଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଖ୍ରୀଷ୍ଟଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନଙ୍କ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ, କାହା କାହା ଯୋଗୁଁ ପ୍ରକୃତରେ ଆଜି ହ୍ୟୁମାନ ସାଗର ନାହାନ୍ତି ଆଉ ଆମେ ହରେଇଛେ ତାଙ୍କୁ?
ସାର୍, ମୁଖ୍ୟତଃ ମୁଁ ଦୁଇ ଜଣ ମ୍ୟାନେଜରକୁ ଦାୟୀ କରୁଛି। ସେ ଦୁଇ ଜଣ ମ୍ୟାନେଜର ତା ମାକୁ, ତାଙ୍କ ସ୍ତ୍ରୀଙ୍କୁ ସେମାନେ ଭଲ ଭାବରେ ଖବର ଦେଇନାହାନ୍ତି। ତାଙ୍କ ମାଙ୍କ ବାଇଟ୍ ଆମେ ଶୁଣୁଥିଲୁ। ଅନେକ ଦିନ ଧରି ସେ ରୋଗାଗ୍ରସ୍ତ ଥିଲେ ମଧ୍ୟ ତାଙ୍କ ପରିବାରକୁ ଜଣାଯାଇ ନାହିଁ। ମ୍ୟାନେଜର ମାନେ କଥା କରେ ଦଉନାହାନ୍ତି, ସୁଯୋଗ ଦେଉନାହାନ୍ତି ପରିବାର ସହିତ ମିଶିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ଟଙ୍କାର ଲୋଭରେ ଟଙ୍କା ରୋଜଗାର କରିବା ପାଇଁ ଦୁଇଟି ମ୍ୟାନେଜର ତାକୁ ଜବରଦସ୍ତି ତାଙ୍କୁ କାମ କରେଇଛନ୍ତି। ଯୋଉ ଜାଗାରେ ସେ ମେଡିକାଲରେ ଥିବା ସମୟରେ ସେ ଷ୍ଟେଜରେ ଛିଡା ହେଇ ଘଣ୍ଟା ଘଣ୍ଟା ସେ ଷ୍ଟେଜ ଶୋ ଦେଇଛନ୍ତି।
ଆଜ୍ଞା,
ତାଙ୍କୁ ବାଧ୍ୟ କରାହେଇଛି ଷ୍ଟେଜ ଶୋ କରିବା ପାଇଁ। ଜବରଦସ୍ତି ସେମାନେ
ନିଶ୍ଚିତ ଭାବରେ ବାଧ୍ୟ କରାଯାଇଛି ଅଭିଯୋଗ ତାଙ୍କର ଫ୍ୟାନ୍ସ ପ୍ରଶଂସକ ଏମାନେ କରୁଛନ୍ତି।
ଆଡଭାନ୍ସ ପଇସା ନେଇକି ତାଙ୍କୁ ଶୋ କରିବା ପାଇଁ କହୁଛନ୍ତି।
ତେବେ ଏହାର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହୁଛି, ଇଏ ଦାବି ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଦର୍ଶକ ବନ୍ଧୁ।
ତାଙ୍କ।
କିନ୍ତୁ ଏଠି ଗୋଟେ କଥା କୁହାଯିବ ଯେ ଯେତେ ଦିନ ପର୍ଯ୍ୟନ୍ତ ହ୍ୟୁମାନଙ୍କ ଗୀତ ବାଜୁଥିବ ସେତେ ଦିନ ପର୍ଯ୍ୟନ୍ତ ସେ ଆମ ହୃଦୟରେ ଯେମିତି ହେଲେ ରହିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉଭୟଙ୍କୁ ତମାମ ଆଲୋଚନା ପାଇଁ। ସ୍ୱତନ୍ତ୍ର ଉପସ୍ଥାପନାରେ ଯୋଡ଼ି ହେଇଥିଲେ ଆମ ସହିତ ପୂର୍ଣ୍ଣମୂର୍ତ୍ତି ଖ୍ରୀଷ୍ଟଦାସ, ଯିଏକି ସଭାପତି ୟୁଥ୍ ଖ୍ରୀଷ୍ଟିଆନ ଫୋରମର ରହିଥିଲେ, ସେ ଯୋଡ଼ି ହେଇଥିଲେ, ଏବଂ ସଞ୍ଜୟ ନାୟକ, ଟୁଟୁ ନାୟକ ଯିଏ ପ୍ରଯୋଜକ ରହିଛନ୍ତି, ଫିଲ୍ମ ପ୍ରଯୋଜକ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ।